ଦହି ପଖାଳ ସାଙ୍ଗକୁ ଶାଗ ଭଜା ଆମ ଓଡ଼ିଆମାନଙ୍କର ଯେତିକି ପ୍ରିୟ, ଓଡ଼ିଶା ବାହାରେ ମଧ୍ୟ ସେତିକି ଆଦୃତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିଟି ବନେଇବା। ତ ସବୁଠୁ ପ୍ରଥମେ ମୁଁ ମୂଳା ଆଳୁ ଭଜା ବନେଇବି। ତେଣୁ ଏଥିପାଇଁ ମୁଁ ଆଗେ କରେଇ ଗରମ କଲି ଓ ସେଥିରେ ଟିକେ ଶୁଖିଲା ଲଙ୍କା ପକେଇ ଆଉ ପିଆଜ ଟିକେ ପକେଇ, ପିଆଜ ବ୍ରାଉନ୍ ହେବା ପରେ ସେଥିରେ ମୂଳା ଆଉ ଆଳୁ କଟା ହେଇକି ରଖାଯାଇଥିଲା, ତାକୁ ମୁଁ ପକେଇ ନେଲି ଓ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ତାକୁ ଭାଜି ନେଲି। ଭଲକିନା ଭାଜି ହେଲା ପରେ ମୁଁ ତାକୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ବାହାର କରି ନେଇଥିଲି ଓ ଚାଲି ଯାଇଥିଲି ବାହାରକୁ ଟିକେ ଛୁଙ୍କ ଆଇଟମ୍କୁ ପ୍ରସ୍ତୁତ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନେଇ ଆସିଛି ସାଙ୍ଗରେ ଏଇସବୁ ଇନଗ୍ରେଡ଼ିଏଣ୍ଟ, ଯେଉଁଟାରେ କି ମୁଁ ଆପଣଙ୍କୁ ଛୁଙ୍କ ଦେଇକି ଦେଖେଇବି। ପଖାଳ ଭାତରେ ଟିକେ ଛୁଙ୍କ ଦେଇଦେଲେ ନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏମିତି ଟିକେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ପକାଇ ନେବେ ଆଉ ଟିକେ ଜିରା ଆଉ ସୋରିଷ ପକାଇ ସାରିଲା ପରେ ଟିକେ ସେ ଫୁଟିଯିବ, ସେଥିରେ ଭୃସୁଙ୍ଗା ପତ୍ର ଦେଇ ପଖାଳରେ ପକାଇ ନେବେ। ବର୍ତ୍ତମାନ ମୁଁ କରିବି ଶାଗ। ତ ଶାଗ ବନେଇବା ପାଇଁ ଏଥିରେ ନେଇଛି ମୁଁ କୁଶୁଳା ଶାଗ, ମୂଳା ପତ୍ର ଆଉ ବନ୍ଧାକୋବି ପତ୍ର। ତାକୁ ମିକ୍ସ କରି ମୁଁ ଶାଗ ବନାଉଛି। ଏଥିରେ ମୁଁ ପ୍ରଥମେ ଖାଲି ନର୍ମାଲ କରେଇରେ ଗରମ ହେଲା ପରେ ଶାଗକୁ ପକାଇ ନେଇଛି ଓ ସେଥିରେ ଲୁଣ ପକାଇ ନେଇଛି। ଭଲକିନା ସିଝିଗଲା ପରେ ମୁଁ ତାକୁ ବାହାର କରିନେଇଛି। ଆଉ ଥରେ କରେଇ ବସେଇ ସେଥିରେ ମୁଁ ଟିକେ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ରସୁଣ ପକାଇ ଟିକେ ଭାଜି ନେଇଛି। ଭଲକିନା ଭାଜି ହେଲା ପରେ ସେଥିରେ ସିଝେଇକି ରଖାହେଇଥିବା ଶାଗକୁ ପକାଇ ନେବେ ଓ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ଦେଲେ ରସୁଣର ବାସ୍ନାଟା ଶାଗ ଭିତରେ ଭଲ କିନା ସେ ଚାଲିଯିବ। ବର୍ତ୍ତମାନ ମୁଁ ଚକଟା କରିବା ପାଇଁ ଆଇଟମଟା ନେଇଯାଇଛି। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ହି କମ୍ ଟାଇମ୍ରେ ଏସବୁ ବନିଯିବ। ଘରେ ଥରେ ନିହାତି ଟ୍ରାଏ କରିବେ ଓ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।